ଆଜି ଧନ ତାର ବେଲୁନ ଫୁଙ୍କିବାରେ ବ୍ୟସ୍ତ। ଏତିକି ବେଲୁନ ଗଦା କରିଛି, ମିଶିକି ଫୁଙ୍କୁଛନ୍ତି କୁଆଁ ହଉ ସିଏ। ଆଉ କ'ଣ ପାଇଁ ଫୁଙ୍କୁଛ? ଏତେ ସାରା ବେଲୁନ କ'ଣ ପାଇଁ ଫୁଙ୍କା ହଉଛି?
ଏଇଥିପାଇଁ।
ଏଇଥିପାଇଁ। ହଉ, ଆଜି ଆମର ସାନ ବୋଉର, ମାନେ ଆମ ଝିଲିର ବର୍ଥଡେ, ମାନେ ଆମ ଘରକୁ ଆସିବାର ପ୍ରଥମ ବର୍ଥଡେ। ସେଥିପାଇଁ ଆମର ସେ କିଛି ବ୍ୟବସ୍ଥା ଚାଲିଛି, ଫୁଙ୍କା ଫୁଙ୍କି ଚାଲିଛି ଆଉ ସଜାସଜି। ଆଉ ମୁଁ ବି ସେଥିରେ ଯୋଗ ଦେବି। ବର୍ତ୍ତମାନ ଫୁଙ୍କା ଫୁଙ୍କି ଚଲେଇବି। ମୋତେ ବି ଦିଅ।
ନିଅ। ତୁମେ ଝିଅ ପିଲା ବୋଲି ତୁମେ ପିଙ୍କ ଫୁଙ୍କ।
କ'ଣ ହେଲା?
ତୁମେ ଝିଅ ପିଲା ବୋଲି ତୁମେ ପିଙ୍କ ଫୁଙ୍କ।
ଆଉ ପୁଅ ପିଲା କ'ଣ ଫୁଙ୍କିବେ?
ପୁଅ ପିଲା ୟେଲୋ ଫୁଙ୍କିବେ। ପୁଅ ପିଲା ସବୁ ଫୁଙ୍କି ପାରିବେ, କିନ୍ତୁ ଝିଅ ପିଲା କେବଳ ପିଙ୍କ ଫୁଙ୍କିବେ।
ହଁ, ଆଚ୍ଛା, ହଉ ଫୁଙ୍କ।
ଇଲୋ ମା ଲୋ, ଇଏକୁ ପିଙ୍କ ଫୁଙ୍କିଦେଲି। ନା, ଇଏ ପିଙ୍କ ନୁହଁ, ଏଟା ରେଡ୍ ନା।
ଏ ମହାଶୟ କେବେ ବି କାହାର ବର୍ଥଡେରେ କୌଣସି ସେଲିବ୍ରେସନରେ ବେଲୁନ ଫୁଙ୍କିବା ଲୋକ ନୁହଁ। ଆଜି ପୁରା ଝିଲିଙ୍କ ପାଇଁ ପୁରା ବେଲୁନ ଫେଲୁନ ଫୁଙ୍କି ଗଦା କରି ପକେଇଲେ।
ଇଲୋ ମା ଲୋ, ମୁଁ ଧରି ପାରୁନି।
ହଁ ଲୋ।
ଇଏ
ଦେଖ। ଧର୍ମପତ୍ନୀ।
ହଁ।
ତାଙ୍କ ପାଇଁ ଯଦି ମୁଁ ନ ଫୁଙ୍କିବି ନା, ଧର୍ମପତ୍ନୀଙ୍କ, ହଁ, ସେଟା ବି ଏକ ପ୍ରକାର କଥା।
ତାହେଲେ ଧର୍ମ କରୁଛ।
ଧର୍ମପତ୍ନୀଙ୍କ ପାଇଁ ମୁଁ ଏ କାର୍ଯ୍ୟଟା କରି ଧର୍ମ କରୁଛି।
ଆହା।
ଦ୍ୱିତୀୟ କଥା, ମୁଁ ତ ତା ପାଇଁ କିଛି କରିପାରୁନି।
ବେଲୁନଟା ଫୁଙ୍କି ଦଉଛ?
ଦଉଛି ଆଉ।
ହଉ, ବେଲୁନ ଫୁଙ୍କି ଦିଅ, ବେଲୁନ ଫୁଙ୍କି ଦେଇ
ବେଲୁନ ଫୁଙ୍କିଦେଲେ ଯେମିତି ଆଶୀର୍ବାଦ ପାଇଯିବ ଧର୍ମ।
ସବୁ ବେଲୁନ ଆମର ଫୁଙ୍କା ଫୁଙ୍କି ସରିଗଲା।
ଚାଲ ମୁଁ
ବର୍ତ୍ତମାନ ଲଗା ଲଗି ହବ ସେଠି କାନ୍ଥରେ, ସେଥିପାଇଁ ବ୍ୟବସ୍ଥା ହଉଛି କୋଉ ପଟ ସାଇଡ଼କୁ ଲଗା ହବ। ଏ କ'ଣ, ଇଏ କେମିତି ଫୁଙ୍କା ହବ? ଏଇଟା କେମିତି ହବ?
ମତେ ଆଶ୍ଚର୍ଯ୍ୟ ଲାଗିଲାଣି।
ଆଁ?
ମତେ ବି ଆଶ୍ଚର୍ଯ୍ୟ ଲାଗିଲାଣି।
ଏଇଟା ହବ କେମିତି ପଚାରିଲନି? ମୁଁ ତ କେବେ ଏମିତି ଆଣିକି ଲଗେଇନି। ଖାଲି ଆମ ଖାସ୍ ଝିଲି ପାଇଁ ଆଣିଛି। ଆଉ ଏଇ ଲଜ୍ଜା ସବୁ ସମୟ ଭିତରେ ଆକୁ ଫୁଙ୍କା ହବ କେମିତି? ଇଏ ତ କେମିତି ଫୁଙ୍କା ହବ ମତେ ତ ଜଣା ନାହିଁ। ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଦେଖିଦଉନ, ମିଳିଯିବ। କେମିତି କ'ଣ ଫୁଙ୍କା ହବ ଭାବୁ ଭାବୁ ଖୋଜୁ ଖୋଜୁ ମତେ ମିଳିଗଲା, ଏଇ ଜାଗାରେ ଫୁଙ୍କା ହବ। ଆରେ ପମ୍ପ ଦେଲେ ଭଲ ହବ। ଦେଖିବା, ନିଜେ ପାଟିରେ ଫୁଙ୍କି ଦେଖିବା କେମିତି ହଉଛି।
ମୁଁ ଜାଣିଛି, ମୁଁ ଜାଣିଛି ତ କେମିତି କରାଯିବ।
ଏଇଠି ବା।
ସେମିତି।
ତା ଦେହରେ ଗୋଟେ ଅଛି, ତା ଦେହରେ ଗୋଟେ ଅଛି, କିନ୍ତୁ ବାଟଟା ଏଇଟା। ବାଟଟା ଏଇଟା। ନେଟ୍ ତମେ ୟୁଟ୍ୟୁବରେ ମାରି ଦେଖିଦେଇଛ ନା?
ନା।
ହଁ, ଆହୁରି କଣ ନା, ଦେଖନ୍ତୁ, ଇଏ ସେଇ ଲୋକ ୟୁଟ୍ୟୁବରେ ମାରିକି ଦେଖିଦେଇକି ବର୍ତ୍ତମାନ କହୁଛନ୍ତି ମୁଁ ଜାଣିଛି। ନହେଲେ ତ କାହିଁ ସେଇ କାଗଜ ଖୋଳ ଭିତରେ ଆଉ ଦେଖୁନଥିଲେ। ଏଇ ସାଙ୍ଗେ ସାଙ୍ଗେ ଏ ତମେ କଣ ଆଗେ ଏଟା କଣ ଟିଟା କଣ ହଉଛି ସେ ଫୁଙ୍କିବା ପାଇଁ ଗୋଟେ ଛୁଆ ତ।
ତାର ପିନ୍ଧା ପିନ୍ଧି ପୁଣି ଟାଇମ୍ ଲାଗିବ ଟିକେ ଦେ। ଏକାଥରେ ଜୋର ଜୋର, ହଁ।
ରୁହନ୍ତୁ ଟିକେ ତୁମେ।
କାହିଁ ଜୋର?
ଫୁଙ୍କା ଫୁଙ୍କି ଚାଲିଛି।
Why? It's me.
ହଁ, ଜ୍ୟୋତି ରଞ୍ଜନ।
ମୋ ଜୀବନରେ ମୁଁ ଏତିକି କାମ କାହା ପାଇଁ କରିନଥିଲି।
ଆହା ହା।
ପ୍ରଥମ ଥର ସ୍ତ୍ରୀ ପାଇଁ କରୁଛି।
ହଉ।
ସ୍ତ୍ରୀ ଦେଖାଯାଉ କଣ ଦେଖିକି କହୁଛି।
ଦେଖିବା ସେ ଖୁସି ହେଇଯାଉଛି କେମିତି ନା କଣ?
ନା, ସିଏ କେବଳ ଗୋଟେ ଲୋକ ପାଇଁ ଖୁସି ହବ, ମୁଁ।
ହଁ, ଠିକ କଥା। ଆଉ କୁନି ମାମା କେବଳ ଗୋଟିଏ ଲୋକ ପାଇଁ ଖୁସି ହବ, ସିଏ ହେଲା ଆମ ଧନ। ଆଉ ଏତେ ବଡ଼ ବଡ଼ କଥାଟେ କହିଲା। ସବୁ ଆସ୍ତେ ଆସ୍ତେ ସବୁ ଫୁଲା ହେଇସାରିଲାଣି, ଆହୁରି କେତେ ଗୁଡ଼େ ବାକି ଅଛି। ବଢ଼ିଆ। ଆଉ ଧନ, ତୋ ବର୍ଥଡେରେ ଆଉ ଆଣିବା ନା ଏଇଆକୁ ରଖିଦବା ପୁଣି ଫୁସ୍କେଇକି?
ନା, ଆମ ବର୍ଥଡେରେ ଏଇଥିରୁ ଆଉ ଗୋଟେ ଆଣିବା।
ଆଉ ଗୋଟେ ଆଣିବା? ନା, ଏୟାକୁ ରଖିଦବା ଫୁସ୍କେଇକି।
ନା, ଆମ ବର୍ଥଡେରେ ଏଇଥିରୁ ଆଉ ଗୋଟେ ଆଣିବା। ଏଇଟା ମୋ ବର୍ଥଡେ ଆମ।
ଏ ଆମର ଅଠା ରେଡି କର, ଲଗେଇଦେବା ଧଡ଼ାଧଡ଼ ଧଡ଼ାଧଡ଼।
କାଇଁ ଅଠା? ଅଠା ହିଁ ତ କାଇଁ? ଅଠା କାଇଁ? ଅଠା।
ଅଠା ଅଛି, ଅଛି, ଅଛି।
କାଇଁ?
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କାରଣ ଏଇ ବର୍ଥଡେରେ ଆଉ କିଛି ଟ୍ୱିଷ୍ଟ ଅଛି, ଯେଉଁଟାକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଟ୍ୱିଷ୍ଟଟା କ'ଣ, କିଛି ସ୍ପେଶାଲ ତ ଅଛି ନିହାତି। ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ନିହାତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେ ବି। ବିରେ ବେଙ୍ଗୁଲି ର।
ନା, ତୁମେ ତାର ତୁମେ ତୁମେ ଟିକେ ସେଇଠି
ବି ଫର ବେଙ୍ଗୁଲି।
ଯା, ସେ ଘରେ ଏସିଟା ମାରିଦେଇକି ଆଇଲୁ।
ଏସିଟା ମାରିଦିଅ ଆଉ ଏସିଟା।
ତୋତେ ଗୋଟେ ଝିଲିମିଲି ବାହାରିଲା ଆଉ ଝିଲି ପାଇଁ।
ଝିଲିମିଲି କାଇଁ ଆସିଥିଲା କହିବି? କାହିଁକି ନା ମୋ ମାମା ନା ତ ଝିଲି।
ସେଇଥିପାଇଁ ଝିଲି ଆସିଥିଲା ନା?
ହଁ, ଝିଲିମିଲି ସେଇଥିପାଇଁ।
ଏଇଠି ଜାଗା ହବ ନା ସେପଟେ କରିବା କହିବ?
ହେଇଯିବ।
ହଁ, ଦେଖିବା।
ନା, ଏଇଟା ଏମିତି ଟଙ୍ଗା।
ଏଇଟା କ'ଣ ଗୋଟିଏ? ଗୋଟିଏ ନା?
ଆଉ ତ ଦେଇଥାନ୍ତା, କାହିଁ ଦେଇନି?
ତା ଦେହରେ ଗୋଟିଏ ଥିଲା। ଏଇଟା ଦିଟା ଦେଇଥିବ ଦେଖ, ତା ଦେହରେ ଦି
ଆଉ କାଇଁ? ଜୟ, ଆମ କଇଁଚି ଆଉ ଅଠାଟା ଆଣିଲୁ।
କଇଁଚି ତୁମେ ଆଣ। ହଁ, କଇଁଚି ଅଛି। କାଇଁ କଥା?
ଆମେ ଟିକେ ଦେଖିବା କି କେମିତି ୟୁଟ୍ୟୁବରେ କରୁଛନ୍ତି।
ଆଉ କଣ ଦେଖିବାର ଅଛି? ସବୁ ତ ତୁମେ ୟୁଟ୍ୟୁବରୁ ଶିଖିଥିବ ଆଉ।
କଇଁଚି।
ତୁମେ ଧନ କାଟ ନା, ତୁମେ ଧନ କାଟ ନା।
ଛୋଟ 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 ଅନେଇଲୁ, ଛୋଟ ଛୋଟ ପିସ୍। ହେଇ ହେଇ ହେଇ, ଆଖି ଭିତରେ ବାଜିବ ତ। ଛୋଟ ଛୁଆ ମୋର, ଛୋଟ ଛୁଆ ମୋର।
ଦେଖନ୍ତୁ, ପୁରା ଲେଖା ହେଇଗଲାଣି।
ତାପରେ ଟି ଟି ପରେ, ଏଇ ଟି ପରେ।
ସେ କଣ ସବୁ ଦବ?
ଟି ପରେ କଣ?
ଲେଟର ସବୁ।
ଏଚ୍।
ଆରେ, ଏଥିପାଇଁ ତୁମେ ଅଲଗା ଲୋକ ରଖିଥାନ୍ତ ନା, ମୋ ଭଳିଆ। ବଙ୍କିଲା। ଏଗୁଡ଼ା ମୁଁ ଦେଖିନଥିଲି ଏମିତି ଥାଏ ବୋଲି, ହେଲା କି? ମାନେ ମୁଁ ଏଇଟା ସବୁ ଭିଡ଼ିଓରେ ଦେଖିଥିଲି, ବୁଝିଲେ? ଆଉ ମୁଁ ଫାଷ୍ଟ ଟାଇମ୍ ଆଜି ନଜର ପଡ଼ିଗଲା ଦୋକାନରେ, ମୁଁ କହିଲି ନା, ଏ ମୌକା ଛାଡ଼ି ହେବନି, ଆଜି ନେଇକି ଯିବି। ଇଏ ପିଲାଟା କହିଲା କଣ?
ଜୟ, ଗୋଟେ
କିନ୍ତୁ ମୋ ବର୍ଥଡେ ତ କେବେ କିନ୍ତୁ ତୁମେ ତ ମୋ ବର୍ଥଡେରେ ଆଣୁନ, ନିଜ ଗୁନିଆ ବର୍ଥଡେ ଆଣି ଦଉଛ ଖାଲି।
ଆଖି ବୁଜିକି ଯୋଉ
ମୋ ବର୍ଥଡେ କାଇଁ ଆଣୁନ?
ତୋ ବର୍ଥଡେରେ ବା ତୋ ଝାଡ଼ା ହେଲା ଆଉ ତୋ ଦେହ ଖରାପ ହେଇଗଲା ବା ତୋ ବର୍ଥଡେରେ।
ମୋ ବର୍ଥଡେ ତ ଆଉ ସବୁ ବର୍ଥଡେରେ।
ଏଟା କ'ଣ ଜଣଙ୍କ ପାଇଁ ଆସିଲେ କି? ଏଇଟା ସମସ୍ତଙ୍କ ପାଇଁ। ଏଥିରେ ପବନ ପୁଣି ବାହାର କରିଦେବୁ, ରଖିଦେବୁ, ଯାହା ବର୍ଥଡେ ହବ ଏଇଟା ସଜା ହବ।
ବର୍ତ୍ତମାନ ଲାଇଟିଂ ପାଇଁ ବି ବ୍ୟବସ୍ଥା କରିବା ପାଇଁ ପୁରା ଚାଲିଛି।
ଇଏ ମାନେ ଭୁବନେଶ୍ୱରରୁ ଆଇଛି ସେଇଥିପାଇଁ। ଆଁ?
ଆମେ ଏଟାକୁ ଆମେ ବ୍ଲୁ ଲାଇଟ୍ କରିଦେବା ଏଇ ଗୋଟେ।
କୋଉଟା? ନା ନା, ସେ ଭଲ ଲାଗିବନି।
ଆଁ?
ନା ନା, ସେ ବ୍ଲୁ ଲାଇଟ୍ ଫାଲତୁ।
ଲାଇଟ୍ ହେଇଗଲା ଆଉ। ଆଉ ଦିଟା ଲାଇଟ୍ ଲଗେଇଦେଲେ ହବ ଆଉ। ନହେଲେ ତୁ ଦଉଥା।
ମୁଁ ତ ଆଉ କହିଥିଲି ସିଲିଂରେ ଲାଇଟ୍ ଲଗେଇବା ପାଇଁ। ଏଟା ଆର ସେ ସବୁ ଦୂରଦୃଷ୍ଟି ନାହିଁ, ଥିଲେ ସେ ଲଗେଇ ନଥାନ୍ତା ସିଲିଂ ଲାଇଟ୍।
ଦଉଥା, ମୁଁ ଟିକେ ପୂର୍ଣ୍ଣିମା ମାକୁ ରେଡି କରିକି ଆଣେ।
ହଁ।
ଏଚ୍, ଜୟ, ଏଚ୍।
ନିଅ ନିଅ।
ଆଉ ଦିଟା କାଟି ଦେଇକି ଯାଉଛି।
ଆଉ ଦିଟା।
ହଁ, ନେ।
ମତେ ପିସ୍ ପିସ୍ କରିକି ଦବ।
ନେ, ମୁଁ ଟିକେ ପୂର୍ଣ୍ଣିମାକୁ ready।
ଆପରେ ଆପରେ।
ବର୍ତ୍ତମାନ ମା ଆସିସାରିଲାଣି ଆଉ ମା ଯାଇ ବାପାଙ୍କୁ ଡାକୁଛି, କହୁଛି ଆସ। ବାପା ବି ଶୋଇଥିଲେ ସବୁ, ନିଦ ରାତି ମଝିରେ କାମ ହେଉଛି। ଆଉ ଇଏ ପିଲାଟାକୁ ତ ଟୋଟାଲି ନିଦ ନାହିଁ, ଇଏ ପୁରା ଚେଇଁକି ରହିଛି, କହୁଛି କୁନି ମାମାର କେକ୍ କେତେବେଳେ କଟା ହବ। ଆଣ କେକ୍ଟା ଆଣ।
କୁନିଆର ମୋ ରାଣୀ, କାହିଁକି ନା ମୁଁ ତାଙ୍କ ପାଇଁ କୁଇନ ମୁକୁଟ।
ଲଗେଇଦିଅ, ଲଗେଇଦିଅ। ଏ ଗଳି ପଡ଼ିବ, ଲାଭ କଣ? ଆଉ ବସି ପଡ଼ ଟିକେ ନହେଲେ।
ଗଳି ପଡ଼ିବ, ଗଳି ପଡ଼ିବ।
ଛୁରୀ ଆଣ ନା, ଛୁରୀ ଆଣ।
କେତେ ମନ କରିଥିଲେ ସେଟା ପିନ୍ଧେଇଲା ବୋଲି। ଏପଟକୁ ଆଣ ସିଟା, ଏପଟେ ତମେ ସେପଟେ କଣ କରୁଛ?
ଆରେ।
ସେଟା ପିନ୍ଧେଇ ସେଟା ଖୁସି ହେଲେ ଭଲସେ ଦିଅ।
ଆରେ, କି ପିଲା ଇଏ! ଆରେ ଏଟା ବାହାରି ଯାଉଛି ବା, ଏଟା ବାହାରି ଯାଉଛି।
ତମକୁ ଲାଜ ଅଛି ନା କଣ?
ଆଚ୍ଛା, ତ ବସି ପଡନି। ଜୟ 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 ପିନ୍ଧେଇ ଦବ। ଯା ଯା ଯା, ରାଗନ୍ତୁନି ରାଗନ୍ତୁନି। ସୁନା ପୁଅ ଯା, ସୁନା ପୁଅ ଯା।
ଏପଟେ ସିଟା ଦେଖ ଟିକେ, କି କି ମନ ପିନ୍ଧେଇବାକୁ ମନ ଦେଖୁଛ? ଇଏ ଗୋଟେ ପିଲା ମାନେ ଝିଅ ପିଲାଙ୍କ ସାମ୍ନାକୁ ଯିବେନି, ଆଜି
ନା, ଆରେ।
ନିଜ
ପିଲା ଇଏ।
ଏଇ ଯୋଉ ପିଲା କିଏ ଯଦି ବନ୍ଧୁବାନ୍ଧବ ଆସିছে ଲୁଚି ଯିବା ଲୋକ, ସିଏ ପୁଣି ସ୍ତ୍ରୀକୁ ପିନ୍ଧାଉଛନ୍ତି ମୁକୁଟ।
ପୁଣି ବାପାଙ୍କ ଆଗରେ।
ଏ ଦିନ ମତେ ଦେଖିବାକୁ ଥିଲା। ଦେଖ କୁଲୁ କୁଲୁ ଦେଖ। ଇଏ ଆମ ବର୍ଥଡେ ଗାର୍ଲ। ଆସ ଆସ ଆସ। ଅଧା ରେଡି ହେଇକି ଏଇଠି ଠିଆ। ହଁ, ଠିକ ରାଣୀ ଦେଖାଯାଉଛି ଆଉ କଣ? ଆଉ କୋଉ ଇଏ କୋଉଠି?
ବର୍ତ୍ତମାନ ଝିଲିର ଜନ୍ମଦିନ ପାଇଁ କେକ୍। ଆରେ, ଝିଲି ଜନ୍ମଦିନ କଣ ଦୀପା ନା ଲେଖା ହେଲାଣି? ଇଏ କଣ? ହାଁ, ଆରେ ଏ ଝିଲି ଜନ୍ମଦିନ କଣ ଦୀପା ନା ଲେଖା ହେଇ? ଦୀପାଞ୍ଜଳି ଝିଲି। ସତ କଥା ହେଲା, ଆଜି ଦୀପାର ବି ଜନ୍ମଦିନ ହେଲା କି? ଦୀପା ଜନ୍ମଦିନ ହେଉଛି 24 ତାରିଖ ଆଉ ଝିଲିର ହେଉଛି 23 ତାରିଖ। ଝିଲି ତାଙ୍କ ଘରୁ ଆସିକି ପହଞ୍ଚିଲା ଯେହେତୁ 23 ତାରିଖରେ ତା ଜନ୍ମଦିନ ପାଳନ ହେବା ସହିତ ଦୀପାର ବି ଏକା ସାଙ୍ଗରେ ମୁଁ ପ୍ଲାନ୍ କରିଥିଲି ଜଗନ ସହିତ, ଆମେ ଏକା ସାଙ୍ଗରେ ଦୁଇ ଜଣ ଜନ୍ମଦିନ କରିଦେବୁ। ଆଉ ମୁଁ ସେଇଥିଲାଗି ଆପଣମାନେ ଦେଖିପାରୁଥିବେ ଗୋଟେ ଦୁଇ ଥାକିଆ କେକ୍ ଆଣିଛି। ହେଲା, ଦୁଇଟା କେକ୍ ଆଣିଥିଲେ ମୋର ଟିକେ ଅଧିକ ଖର୍ଚ୍ଚ ପଡ଼ିଥାନ୍ତା, ସେଥିପାଇଁ ମୁଁ ଦୁଇ ଥାକିଆ କେକ୍ଟେ ଆଣିଛି।
ମାନେ ମୁଁ
ଆମ ବାପା ତ ମୋତେ ଟଙ୍କାଟେ ଦଉନାହାନ୍ତି, ଆଉ କ'ଣ କରିବି, ଅଭାବୀ ଲୋକ।
ମୁଁ ଭାବିଲି ମୁଁ ଝିଲି ପାଇଁ ସବୁ ଫୁଙ୍କା ଫୁଙ୍କି କରୁଥିଲି, ମାନେ ତାରି ସେଲିବ୍ରେସନ ପାଇଁ।
ତୁ ବେଇଆ, ନିଜ ଜନ୍ମଦିନ ପାଇଁ ବି ଫୁଙ୍କୁଥିଲୁ।
ମୁଁ ଭାବୁଛି ମୋ କଥା କାହାର ମନ ନାହିଁ, ତମେ ତମ ରାତି 12ଟାରେ ସିଆଡେ ସିଆଡେ ବୁଲୁଛ।
ମନ ନାହିଁ, ଏଇ ଦେଖ, ମନ ନାହିଁ। ମୁଁ ପାଣି ରଖିଛି, ତୁମେ ଦି ତୁମ ନଜର ପଡିନି କି ଆଉ ଉପରେ?
କଣ ମୋର ବି ଅଛି ଗୋଟେ।
ତୁମ ନଜର ପଡିନି କି ତୁମର?
ଦିଅ, ଦିଅ, ମୁଁ ଧରିଛି, ଦିଅ, ମୁଁ ଧରିଛି, ତୁମେ ଧରିଛି।
ନା ନା, ମୁଁ ପିନ୍ଧେ ଦରକାର ନାହିଁ ସେ ନିଜେ। ହଉ, ସେ ମନ ଦୁଃଖ କଲା।
ଏଇଟା ମୁଁ ପିନ୍ଧେଇ ଦଉଛି। ଏଇଟା ନହେଲେ ମୁଁ ପିନ୍ଧେଇ ଦଉଛି।
ଏଇଟା ମୁଁ ପିନ୍ଧିବି।
ଏଇଟା ମୁଁ।
ହଁ, ଜୟ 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 ପିନ୍ଧେ।
ମୋ ମାମାକୁ କେମିତି ମୁଁ ପିନ୍ଧେଇ ପାରିବିନି?
ହଁ, ମାମାକୁ ସେ ପିନ୍ଧେଇବ ନା ଆଉ।
କେମିତି ସେ ପିନ୍ଧିବେ?
କେମିତି ସେ ପିନ୍ଧେଇ ନ ପାରିବ ତା ମାମାକୁ? ତା କୁନି ମାମାକୁ ପିନ୍ଧିଲା, ତା ମାମାକୁ ନ ପିନ୍ଧିବ?
ବହୁତ ବହୁତ ଧନ୍ୟବାଦ ତମ ଦୁଇ ଜଣଙ୍କୁ, ତମେ ମୋ କଥା ବି ଭୁଲିନ କିନ୍ତୁ।
ଭୁଲିନି। ଏ କି ଗେଲି କଥା କରିଛି।
ସେଠି ନୁହେଁ, ସେଠି ନୁହେଁ। ଆଉ ସିଏ ତାର କିଛି ତାର ଶବ୍ଦ ନାହିଁ। ସେଠି ନୁହେଁ।
ଫେ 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 ଫେ।
ଠୋକିନା ଫୁଟିବ ଏଇଟା।
ଏଇଟା ଆରଥର କଣ ହେଇଥିଲା ଜୟ ଗୋଟେ
ମାନେ ଜୟ ଯଦି ନର୍ସ ହେଇଥାନ୍ତା, ବୁଝିଲ ନା?
ପିକ୍ ପିକ୍।
ଜଗନ, ତୁ ବାରମ୍ବାର କାଢୁଛୁ, ସେ ଫୁଟଉଛି। ସେ ଯଦି ନର୍ସ ହେଇଥାନ୍ତା, ପେସେଣ୍ଟର ହାତରେ 5-10 ଜାଗା ଫୁଟେଇ ଦିଅନ୍ତା ରକ୍ତ କାଢିବା ପାଇଁ। ଭଲ ଭଲ ଭଲ।
ଉଠେଇ ଦେଇଛି।
ଏଇ ଗୋଟେ ବେଲୁନ କଣ ବୁଲୁଛି?
ଯାଅ, ଦି ଜଣ ଯାକ ସେପଟକୁ ଯାଅ। ଜଗନ, ପଳେଇ ଆସ, ବାପା ମଶା ମାରିଲେଣି। ରାତି ଅଧରେ ତାଙ୍କୁ ଉଠେଇକି ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ କିଏ କହିଲା? ସେ ତ ଲୁଙ୍ଗି ପିନ୍ଧିଥିଲେ ତାଙ୍କର ସେଇଥିରେ ଆସିକି କାଟି ଦେଇଥାନ୍ତେ। ତାଙ୍କୁ ଗୋଟେ ହଇରାଣ, ଏ ମାର ବା ସବୁ ରୋଲ। ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାଙ୍କୁ ଗୋଟେ ନେଇକି ଆଇଲେ, ତାଙ୍କୁ ହଇରାଣ କଲୁ। ସେ ଗୋଟେ ଶୋଇଥିଲେ।
କଟିଟା କାଟ, ଏଇ ଯୋଉ କାଟି।
ଦୀପା।
ଆସନ୍ତୁ ସାର୍, ଆସନ୍ତୁ।
ଦୀପା।
ସାର୍ଙ୍କର ସିଙ୍ଗଲ
ଦୀପା, ଜୟ ଜଗନ କେତେଟା ଉଠେଇଲା ଫଟୋ ଝିଲିର?
ଦିଦିର ପାଞ୍ଚଟା ଛଅଟା ଖଣ୍ଡ।
ତୁ ଯେତେବେଳେ କୋଉ ଫଟୋ ଉଠେଇବା ପାଇଁ କଣ କୁହେ?
ପଇସା ପଡିବ।
ପଇସା ପଡିବ ନା? ଏବେ କେତେ ପଇସା ପଡିବ ନା?
ଜଣ ବସିବେ, ଯା ବସ।
ଜଗନ, ତ ଆଉ କେତେଟା ଫଟୋ ଉଠେଇବୁ ଝିଲିର?
ଏଇଟା ଲାଷ୍ଟ। ହଁ, ଇଆଡ଼େ ଇଆଡ଼େ।
ଗୋଟେ କି
ମୋ ଫ୍ରେମରେ ଅଛି ନା?
ହଁ, ଇଆଡ଼େ ଇଆଡ଼େ, ଏଇଠି ଏଇଠି ଏଇଠି।
ତା ସାଙ୍ଗରେ ଖଣ୍ଡିଆ ଦାନ୍ତିଆ ବି ଆମର ଉଠଉଛି। ନା ନା ନା, ବଢିଆ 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 ଦାନ୍ତିଆ ଉଠଉଛି।
ହଁ, ଏଇଠି ଏଇଠି।
ବର୍ତ୍ତମାନ ରେଡି ହେଇଗଲେଣି ସମସ୍ତେ।
Happy birthday to you Joy.